ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦେବେ ଏବଂ ମୋ ପାଇଁ ଗୋଟିଏ ଲାଇକ୍ ଆପଣଙ୍କ ତରଫରୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛି। ତ ଯଦି ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଥିରେ ଯଦି କିଛି ଭୁଲ ଅଛି ମାର୍କ ମିଳିବାରେ, ତାହେଲେ ଆପଣ OMR sheet ଯେଉଁ 2019ର, ଆପଣ ତାହା ଡାଉନଲୋଡ଼୍ କରିକି କେମିତି ଦେଖିପାରିବେ ନିଜର OMR ସିଟ୍କୁ, ଚାଲନ୍ତୁ ଏଇ ବିଷୟରେ ଆଜି ଆମେ ଜାଣିବା କେମିତି ଡାଉନଲୋଡ଼୍ କରିବା OMR ସିଟ୍କୁ। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଏଠି ଲେଖନ୍ତୁ BSE Odisha. BSE Odisha ଲେଖି ସାରିଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଆସୁଛି bseodisha.ac.in। ଆପଣ ଏଠାରେ କ୍ଲିକ୍ କରନ୍ତୁ। ଟିକେ ନେଟ୍ର ପ୍ରୋବ୍ଲେମ୍ ଚାଲିଛି ଫ୍ରେଣ୍ଡସ୍। ତ ଏଥି ସହିତ ଏମିତିଆ ଖୋଲିକି ଆସିଯାଇଛି। ଏହାକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ହିସାବରେ ଖୋଲିକି ଆସିଗଲା ତାଙ୍କର ଇଣ୍ଟରଫେସ୍। ତ ଦେଖନ୍ତୁ, ତା ଉପରେ ଗୋଟେ ଦେଖନ୍ତୁ, ଗୋଟେ ମୁଭିଂ ଆସୁଛି, ମୁଭ୍ ହେଇକି ଲେଖାଯାଉଛି "Scanned image of OMR answer sheet of annual HSC exam 2019"। ତ ଆପଣ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, Board of Secondary Education Odisha, download OMR annual HSC exam 2009। ତ ଏଠାରେ ଦେଖନ୍ତୁ, ଡାଉନଲୋଡ଼ AHSC OMR। ଏଠି ଆପଣଙ୍କୁ ରୋଲ୍ ନମ୍ବର ମାଗିଛି ଆଉ ଡେଟ୍ ଅଫ୍ ବାର୍ଥ ମାଗିଛି। ତ ଆପଣ ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କରିଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦିଅନ୍ତୁ। ଏଥିସହିତ ଫ୍ରେଣ୍ଡ, ମୁଁ ଏହା ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଛି। ଆପଣ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖାଅଛି view OMR ଲେଖା ଅଛି। ଆପଣ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖନ୍ତୁ, FLO, SLE, TLH, MTH, GSC, SSC, ଆପଣଙ୍କର ଯେଉଁ ଛଅଟି ଯେଉଁ ସବଜେକ୍ଟ ଅଛି, ଛଅଟି ସବଜେକ୍ଟ ଯାକ ଆପଣଙ୍କୁ ଶୋ କରୁଛି। ତ ଆପଣ ଯେଉଁଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯେଉଁଟାକୁ ସକ୍ ଲାଗୁଛି, ଆପଣ ଦେଖନ୍ତୁ, ଡାହାଣ ସାଇଡ଼୍ରେ କ୍ଲିକ୍ here ବୋଲି ଲେଖା ହେଇଛି। ଆପଣ ସେ କ୍ଲିକ୍ ହେୟାରରେ ଯିବେ। ଯେମିତି ମୁଁ FLOକୁ ଦେଖିବା ପାଇଁ ଚାହୁଁଛି, ତ ଏଠାରେ କ୍ଲିକ୍ ହେୟାରରେ ଯିବି। ଦେଖନ୍ତୁ ଫ୍ରେଣ୍ଡ, ଏଥିସହିତ ଆସିଯାଇଛି ଆପଣଙ୍କର OMR sheet. ଏଇଭଳି ହିସାବରେ ଆପଣ ଦେଖିପାରିବେ ନିଜର OMR sheet, ଆପଣ କେଉଁଠି ଭୁଲ ଅଛି, କ'ଣ ଅଛି। ଯଦି କିଛି ଭୁଲ ଥିବ, ତାହେଲେ ଆପଣ କମ୍ପ୍ଲେଣ୍ଟ ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ଆପଣ OMR sheet 2019ର ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ଜରୁର କରିଦେବେ, ସେୟାର ମଧ୍ୟ ଅବଶ୍ୟ କରିବେ। ନମସ୍କାର ଫ୍ରେଣ୍ଡସ୍।